ମଠମନ୍ଦିର ସୁରକ୍ଷା ସଙ୍ଗଠନ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ର ବହୁ ପୁରାତନ ମଠ ମନ୍ଦିର ସୁକିନ୍ଦା ଦେବୋତ୍ତର ଅଧୀନରେ ଥିବାବେଳେ ରାଜରାଜୁଡ଼ା ଅମଳରୁ ଗଢ଼ି ଉଠିଥିବା ଏହି ମନ୍ଦ ମଠ ମନ୍ଦିର ଗୁଡ଼ିକରେ ରକ୍ଷଣାବେକ୍ଷଣା, ମଠ ମନ୍ଦିର ଅଧୀନରେ ଥିବା ଜମି ପୁନରୁଦ୍ଧାର, ମନ୍ଦିରଗୁଡ଼ିକରେ ପୂଜା କରୁଥିବା ପୂଜକମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ, ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ସମସ୍ତ ମନ୍ଦିରର ସୁରକ୍ଷା ଓ ଅସାମାଜିକ ବ୍ୟକ୍ତିଙ୍କ କବଳରୁ ମନ୍ଦିର ପରିସରକୁ ମୁକ୍ତି ରଖିବା, ମନ୍ଦିର ଗୁଡ଼ିକରେ ଗୁପ୍ତ କ୍ୟାମେରା ଲଗାଇବା, ଦୀର୍ଘଦିନ ହେବ ଗଠିତ ହୋଇଥିବା ଦେବୋତ୍ତର ବିଭାଗ ପରିଚାଳନା କମିଟିର ପୁନର୍ଗଠନ ନିମନ୍ତେ ସୁକିନ୍ଦା ମଠ ମନ୍ଦିର ସୁରକ୍ଷା ସଂଗଠନ ପକ୍ଷରୁ ସଂଗଠନର ବହୁ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଗୁରୁବାର ଦିନ ସ୍ଥାନୀୟ ତହସିଲଦାର ନାରାୟଣ ଦୀକ୍ଷିତଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।